ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆସିବେ କଟକ, କଟକ ପରେ ଆସିବେ ଟାଙ୍ଗି, ଟାଙ୍ଗିରୁ କିଛି ବାଟ ଗଲେ ପଡ଼ିବ ଗୋବିନ୍ଦପୁର ଛକ। ଗୋବିନ୍ଦପୁର ଛକରୁ ଆପଣ ରାଇଟ୍ ଟର୍ନ ନେବେ, ସେଇଠୁ 10 କିଲୋମିଟର ଭିତରେ ପଡ଼ିବ ଜଳୌକା ପାହାଡ଼। ସେଇ ଜଳୌକା ପାହାଡ଼ରେ ଏହି ସ୍ଥାନଟି ଅବସ୍ଥିତ। ତ ଆପଣ ଆସନ୍ତୁ, ନିଶ୍ଚିତ ବୁଲିକି ଯାଆନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ବାଲେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆସିବେ ଭଦ୍ରକ, ଭଦ୍ରକ ପରେ ଆସିବେ ଚଣ୍ଡିଖୋଲ, ଚଣ୍ଡିଖୋଲ ପରେ ଆସିବେ ଛତିଆ, ଛତିଆରୁ ଜଷ୍ଟ ଟିକେ ଆଗକୁ ପଡ଼ିବ ଗୋବିନ୍ଦପୁର ଛକ। ଗୋବିନ୍ଦପୁର ଛକରୁ ଆପଣ ଲେଫ୍ଟ ଟର୍ନ ନେବେ, ସେଇଠୁ ରହିବ 10 କିଲୋମିଟର ଜଳୌକା ପାହାଡ଼। ଜଳୌକା ପାହାଡ଼ରେ ଏହି ମାଳିକା ବର୍ଣ୍ଣିତ ସ୍ଥାନଟି ଅଛି। ତ ଆପଣ ଆସନ୍ତୁ, ନିଶ୍ଚିତ ବୁଲିକି ଯାଆନ୍ତୁ।
ନମସ୍ତେ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଏହି ଏପିସୋଡ଼ରେ ଆପଣମାନଙ୍କୁ ଏମିତି ଏକ ସ୍ଥାନକୁ ମୁଁ ନେଇଯିବି, ଯେଉଁ ସ୍ଥାନ ବିଷୟରେ ମହାପୁରୁଷ ପଞ୍ଚସଖାମାନେ 600 ବର୍ଷ ପୂର୍ବରୁ ତାଙ୍କ ମାଳିକା ଗ୍ରନ୍ଥରେ ବର୍ଣ୍ଣନା କରିଯାଇଛନ୍ତି। ତ ଦର୍ଶକ ବନ୍ଧୁ, ମହାପୁରୁଷମାନଙ୍କ ମଧ୍ୟରୁ ମୁଖ୍ୟତମ ହେଲେ ଶ୍ରୀ ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ ତାଙ୍କ ମାଳିକାରେ ଏହି ସ୍ଥାନ ବିଷୟରେ ବର୍ଣ୍ଣନା କରିଛନ୍ତି। ତାଙ୍କର 78 ଗୀତା ମଧ୍ୟରୁ ଗରୁଡ଼ ଗୀତାରେ ଏହି ସ୍ଥାନ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣନା କରିଛନ୍ତି। ତ ଏହି ଗରୁଡ଼ ଗୀତାରେ ଯେଉଁ ଅଷ୍ଟଗିରି ବିଷୟରେ ବର୍ଣ୍ଣନା କରିଛନ୍ତି, ଯେଉଁ ଆମର କଳିଯୁଗ ଶେଷରେ କଳ୍କି ଅବତାର ପ୍ରଭୁ ନେବେ, ସେଇ ଅବତାରରେ ସିଏ ଅଷ୍ଟଗିରିରେ ଲୀଳା କରିବେ। ସେଇ ଅଷ୍ଟଗିରି ମଧ୍ୟରେ ଯାଉଛି ଜଳୌକା ପାହାଡ଼, ଯେଉଁଟା କଟକ ଜିଲ୍ଲାରେ ଅବସ୍ଥିତ। ତ ମୁଁ ସେଇ ଜଳୌକା ପାହାଡ଼କୁ ଆପଣମାନଙ୍କୁ ନେଇଯିବି। ସେଇ ପାହାଡ଼ରେ ଥିବା ମହାପୁରୁଷଙ୍କ ଆଶ୍ରମ, ଯେଉଁ ସିଦ୍ଧ ପୁରୁଷ ବାବା ବୈକୁଣ୍ଠନାଥ ଦାସଙ୍କ ବ୍ରହ୍ମଚାରୀଙ୍କ ଆଶ୍ରମକୁ ପରିଦର୍ଶନ କରାଇବି। ସେଠି ଇତିହାସ କ'ଣ କହେ, ଆମର ମାଳିକାରେ କ'ଣ ଲେଖା ଅଛି, ଲୋକକଥାରେ କ'ଣ ବର୍ଣ୍ଣନା କରାଯାଇଛି, ତ ସେଇ କିମ୍ବଦନ୍ତୀ ବିଷୟରେ ଆପଣମାନଙ୍କୁ ମୁଁ ଜଣେଇବି, ବିଶଦ ବିବରଣୀ ଦେବି ଆଉ ଦର୍ଶନ ବି କରାଇବି। ତ ଦର୍ଶକ ବନ୍ଧୁ, ସେଇ ଜଳୌକା ପାହାଡ଼ ସହିତ ଦ୍ୱାପର ଯୁଗର ସମ୍ପର୍କ ରହିଛି, ପଞ୍ଚୁ ପାଣ୍ଡବଙ୍କ ସହିତ ସମ୍ପର୍କ ରହିଛି। ତ ସେଇ ଜାଗାକୁ ମୁଁ ଆପଣମାନଙ୍କୁ ନେଇଯିବି, ତ ଦର୍ଶନ କରାଇବି, କ'ଣ ଅଲୌକିକ ଅଛି, କ'ଣ କିମ୍ବଦନ୍ତୀ ଅଛି, କ'ଣ ମାଳିକାରେ ବର୍ଣ୍ଣନା କରିଛି, ସେ ବିଷୟରେ ଫୁଲ୍ ବିଶଦ ବିବରଣୀ ଆପଣମାନଙ୍କୁ ଦେବି। ତ ଆସନ୍ତୁ ଯିବା, ତ ଦର୍ଶନ କରିବା, କ'ଣ ସବୁ ଅଛି ଜଳୌକା ପାହାଡ଼ରେ ଜାଣିବା। ଆସନ୍ତୁ ଦର୍ଶକ ବନ୍ଧୁ, ଯିବା।
ଦର୍ଶକ ବନ୍ଧୁ, ଆମେ କିଛି ମନରୁ କହୁନାହୁଁ, ଯାହା ମାଳିକାରେ ବର୍ଣ୍ଣନା କରାଯାଇଛି, 600 ବର୍ଷ ପୂର୍ବରୁ ମହାପୁରୁଷମାନେ ତାଙ୍କ ମାଳିକା ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି, ତାକୁ ଅନୁକରଣ କରି ଆମେ କହୁଛୁ। ତ କାହାକୁ ବିଶ୍ୱାସ ହେଇପାରେ, କେହି ବି ଅବିଶ୍ୱାସ କରିଥାଇପାରନ୍ତି, କିଏ ବି ଅନ୍ଧବିଶ୍ୱାସ ଭାବିଥାଇପାରନ୍ତି। କଥାରେ ଅଛି, ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂରେ।
ଅପେକ୍ଷାର ଶେଷରେ ଅପେକ୍ଷାର ଅନ୍ତ ଘଟିଛି। ତ ଶେଷରେ ମୁଁ ଆସି ପହଞ୍ଚି ଯାଇଛି ସେଇ ଯେଉଁ ମାଳିକା ବର୍ଣ୍ଣିତ ଜଳୌକା ପାହାଡ଼ରେ ଥିବା ବାବା ବୈକୁଣ୍ଠନାଥ ଦାସଙ୍କ ବ୍ରହ୍ମଚାରୀ ଆଶ୍ରମରେ। ତ ଆସନ୍ତୁ, ମୁଁ ସେଇ ବାବା ବୈକୁଣ୍ଠନାଥ ଦାସଙ୍କ ବ୍ରହ୍ମଚାରୀ ଆଶ୍ରମକୁ ନେଇଯିବି। ତ ସେ ଆଶ୍ରମରେ କ'ଣ ମାହାତ୍ମ୍ୟ ଅଛି, ସେଠି କାଳେ ମଣିନାଗ ଗୁମ୍ଫା ଅଛି। ତ ଲୋକ କଥାରୁ ଶୁଣିବାକୁ ମିଳେ ବା ମାଳିକାରୁ ଶୁଣିବାକୁ ମିଳେ ବା ପୁରାଣ କିମ୍ବଦନ୍ତୀ କହେ କି ମଣିନାଗ ସେଠି ରହୁଥିଲା, ତାର ବିଷ ଜାଳରେ କେହି ରହିପାରୁନଥିଲେ। ବାବା ଆସିଲା ପରେ ସେ ମଣିନାଗକୁ ବନ୍ଧେଇ ଦେଲା ପରେ ସେ ମଣିନାଗ ଗୁମ୍ଫା ଭିତରେ ସେଠି ଗୋଟେ ଗଛ ଅଛି, ସେ ଜଗିକି ରହିଛନ୍ତି। ତ ଯାହା ମାଳିକାର ବର୍ଣ୍ଣନା କରାହେଇଛି। ତ ଆସନ୍ତୁ ଯିବା, ମୁଁ ସେ ଜାଗାକୁ ଆପଣଙ୍କୁ ଦର୍ଶନ କରିଦେବି, ସେ ସ୍ଥାନ ବିଷୟରେ ମାହାତ୍ମ୍ୟ କ'ଣ ଅଛି, ଅଲୌକିକ କ'ଣ ଅଛି ଆପଣମାନଙ୍କୁ କହିବି। ତ ଆସନ୍ତୁ ଦର୍ଶକମାନେ, ଏଇ ଯେଉଁ ଦେଖୁଛନ୍ତି ଏଇ ପାହାଚ ବାଟେ ଗଲେ ଉପରେ ପଡ଼ିବ ବାବା ବୈକୁଣ୍ଠନାଥ ଦାସଙ୍କ ବ୍ରହ୍ମଚାରୀ ସେ ମଣିନାଗ ଗୁମ୍ଫା। ସେଇ ଯେଉଁ ଗଛକୁ ଜଗି ସେ ଗଛ ବି ଅଛି। ଆସନ୍ତୁ ଯିବା।
ବନ୍ଧୁ, ମୁଁ ବର୍ତ୍ତମାନ ଆଗରୁ ଯେଉଁ ଆଲୋଚନା କରୁଥିଲି ଜଳୌକା ପାହାଡ଼ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶ୍ରମ ଅଛି, ମୁଁ ଆସି ବର୍ତ୍ତମାନ ସେଇ ଆଶ୍ରମରେ ପହଞ୍ଚି ଯାଇଛି। ସେଇ ଆଶ୍ରମରେ ପହଞ୍ଚିଲା ପରେ ମୁଁ ସୁଦର୍ଶନ ବାବାଙ୍କୁ ଭେଟିଲି। ମୁଁ ସୁଦର୍ଶନ ବାବାଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଏଇ ଯେଉଁ ମାଳିକାରେ ବର୍ଣ୍ଣନା କରାହେଇଛି ଜଳୌକା ପାହାଡ଼ ବିଷୟରେ ବା ବାବା ବୈକୁଣ୍ଠନାଥ ଦାସ ବ୍ରହ୍ମଚାରୀଙ୍କ ବିଷୟରେ, ସେ ବିଷୟରେ ସେ ବିଶଦ ବିବରଣୀ ଦେବେ। ଏଠି କ'ଣ କ'ଣ ଅଲୌକିକ ଘଟଣା ଅଛି, କ'ଣ କ'ଣ ସ୍ଥାନ ସବୁ ରହିଛି ଯାହା ମାଳିକାରେ ବର୍ଣ୍ଣନା କରାଯାଇଛି, ସେ ବିଷୟରେ ସେ ଆପଣମାନଙ୍କୁ ବିଶଦ ବିବରଣୀ ଦେବେ। ତ ବାବା ନମସ୍କାର। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆମ ଦର୍ଶକମାନଙ୍କୁ ଏଇ ଯେଉଁ ଜଳୌକା ପାହାଡ଼ରେ ଥିବା ବାବା ବୈକୁଣ୍ଠ ବାବା ବ୍ରହ୍ମଚାରୀଙ୍କର ଆଶ୍ରମ, ଏଠି କ'ଣ କ'ଣ ସବୁ ଲୁକାୟିତ ଭାବରେ ସବୁ ମାଳିକା ବର୍ଣ୍ଣିତ ସ୍ଥାନ ସବୁ ଅଛି, ଆପଣ ଆମକୁ ବୁଲେଇକି ଦର୍ଶକମାନଙ୍କୁ ଦେଖିବେ, ତା ବିଷୟରେ ବିଶଦ ବିବରଣୀ ଆପଣ ଆମ ଦର୍ଶକମାନଙ୍କୁ ଦେବେ।
ଆଚ୍ଛା, ବର୍ତ୍ତମାନ ଇଏ ହେଉଛି ମଣିନାଗ ଗୁମ୍ଫା, ଜଳୌକା ମଣିନାଗ ଗୁମ୍ଫା। ଏଇ ମଣିନାଗ ଗୁମ୍ଫା ଇଏ ସବୁ କିଛି ନଥିଲା। ବାବା ଯେତେବେଳେ ତାଙ୍କ କିଶୋର ବୟସରେ ସେ ଆସିକରି ଏଇ ମଣିନାଗ ଗୁମ୍ଫାରେ ସେ ତାଙ୍କର ସାଧନା ସିଦ୍ଧି କରିଥିଲେ। ସିଦ୍ଧି କରିସାରିଲା ପରେ ଆପଣ ଆସନ୍ତୁ ମଣିନାଗ ଗୁମ୍ଫା, ମୁଁ ଆପଣଙ୍କୁ ବୁଲେଇ ଦେଖେଇଦେବି ସେଠି ଯେଉଁ ଗୁମ୍ଫାରେ ସାଧନା ସିଦ୍ଧି କରିଥିଲେ। ବର୍ତ୍ତମାନ ଇଏ ମନ୍ଦିରଟା ହେଉଛି ତାଙ୍କର ହେଉଛି ସମାଧି ମନ୍ଦିର।
ଆସନ୍ତୁ, ଆମକୁ ଟିକେ ସମାଧି ମନ୍ଦିର ଆପଣ ଟିକେ ଦେଖେଇଦେବେ।
ଏଇ ହେଉଛି ଗୁରୁଦେବଙ୍କର ସମାଧି ମନ୍ଦିର। ଏଇ ମନ୍ଦିର, ଇଏ ବାବାଙ୍କ ନାଁ ହେଉଛି ବୈକୁଣ୍ଠନାଥ ବ୍ରହ୍ମଚାରୀ।
ତ ଦର୍ଶକ ବନ୍ଧୁ, ବାବା ସୁଦର୍ଶନ ବାବା କହିଲେ କି ଇଏ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏ ଯେଉଁ ପ୍ରତିମୂର୍ତ୍ତିଟା ଦେଖୁଛନ୍ତି, ଇଏ ବାବା ବୈକୁଣ୍ଠ ଦାସ ନାଥଙ୍କ ବ୍ରହ୍ମଚାରୀଙ୍କ ପ୍ରତିମୂର୍ତ୍ତି। ତ ଏଇଠି ବାବା ସମାଧି ନେଇଥିଲେ, ତାଙ୍କ ପ୍ରତିମୂର୍ତ୍ତି ବି ସ୍ଥାପନା କରାହେଇଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସିଏ ଆପଣମାନଙ୍କୁ କ୍ୟାମେରା ମାଧ୍ୟମରେ ବାବାଙ୍କ ମୂର୍ତ୍ତିକୁ ଟିକେ ଦର୍ଶନ କରାଇଦେବେ। କୋଉଟା କେମିତି କ'ଣ ଭୋଗ ଲାଗେ ବାବାଙ୍କର?
ଏଠି ପୁଅ ହେଉଛି କ'ଣ ନା, ଇଏ ଯେଉଁ ମନ୍ଦିର ଯେ ସମାଧି ମନ୍ଦିର, କିନ୍ତୁ ନିତ୍ୟ ସେବା ଯେମିତି ବାବା ଯେତେବେଳେ ଥିଲେ, ଯେମିତି ସବୁ ତାଙ୍କର ସେବା ପୂଜା ଭଲ ମନ୍ଦ ହେଉଥିଲା, ଯେମିତି ଖାଉଥିଲେ, ଯେମିତି ଗାଧଉଥିଲେ, ଯେମିତି କରୁଥିଲେ, ସେମିତି ବର୍ତ୍ତମାନ ଚାଲିଛି। ସେଇଟା କେତେବେଳେ କ'ଣ ହେବ ସେଇଟା କହି ହେଉନି। ବର୍ତ୍ତମାନ ନିତ୍ୟ ସେବା ଚାଲିଛି।
ଗୋଟେ ମଣିଷର ଯେମିତି ନିତ୍ୟ କାର୍ଯ୍ୟ ହୁଏ, ବାବାଙ୍କର ବି ସେମିତି ଚାଲେ।
ଆଜ୍ଞା, ସେ ଗଲା ପରେ ବି ସେଇ ଜିନିଷ ସବୁ ବର୍ତ୍ତମାନ ସେବା କରାଯାଉଛି।
ମାନେ ବାବାଙ୍କ ସେବାରେ ଆଜ୍ଞା, ୟା ପରେ କ'ଣ ଅଛି ଆଉ ଆମକୁ ଟିକେ
ହେଉଛି।
ବାବା, ଏଇ ଯୋଉ ପ୍ରତିମୂର୍ତ୍ତିଟା ଅଛି ବାବାଙ୍କର, ଇଏ କ'ଣ ମାନେ ଆମେ ଜାଣିପାରୁନୁ, ଆପଣ କହିବେ?
ଇଏ ହେଉଛି ପୁଅ, ଆଙ୍କ ନାଁ ହେଉଛି ବାସୁଦେବ ଦାସ।
ତାଙ୍କ ନାଁ ବାସୁଦେବ ଦାସ।
ଆଙ୍କ ନାଁ ହେଉଛି ବାସୁଦେବ, ଏ ମହାପୁରୁଷଙ୍କ ନାଁ ହେଉଛି ବାସୁଦେବ ଦାସ। ଇଏ ହେଉଛନ୍ତି ଛତିଆର ଯେଉଁ ଛତିଆ ବଟର ଯେଉଁ ହାଡ଼ି ଦାସ, ତାଙ୍କରି ସାଙ୍ଗର ଇଏ ମହାପୁରୁଷ, ବୁଝିପାରିଲେ?
ତାଙ୍କ ସମୟରେ ଇଏ ମହାପୁରୁଷ।
ତାଙ୍କରି ସମୟରେ କ'ଣ ଇଏ ବହୁତ ସେଠିକି ଯିବା ଆସିବା ଭଲ, ତାଙ୍କର ଏମିତି ଆଦାନ ପ୍ରଦାନ ଥାଏ। ସେଇ ଯୁଗର ମୁଁ କହିଲି, ସେଇ ସମୟର ମହାପୁରୁଷ ଇଏ।
ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ରତିମୂର୍ତ୍ତି ଦେଖୁଛନ୍ତି, ଇଏ ହେଉଛି ଛତିଆରେ ଯେଉଁ ହାଡ଼ିଦାସ ମହାପୁରୁଷ ଥିଲେ ତାଙ୍କ ସମୟରେ। ନାଁ କ'ଣ?
ବାସୁଦେବ ଦାସ।
ତାଙ୍କ ନାଁ ବାସୁଦେବ ଦାସ। ଇଏ ହାଡ଼ିଦାସଙ୍କ ସମୟର କଥା।
ଇଏ ବାସୁଦେବ ଦାସ ଯେ ଆଙ୍କ ନାଁ ବି ମାଳିକାରେ ଅଛି, ବୁଝିପାରିଲେ କି? ବାସୁଦେବ ନାମ କାହାର ହୋଇବ ଚିହ୍ନି ନ ପାରିବେ କେହି, ଶ୍ରୀମତୀ ଶ୍ରୀପତି ଭେଟ କରାଇବେ ମଣିନାଗ ଠାରେ ରହି, ବୁଝିପାରିଲେ କି? ଗିରିତଳେ ଗ୍ରାମ ଯେଉଁଠି ଅଛି ମୁନିଙ୍କ ମଢ଼ିଆ କହିଲୁ ବାଛି, ଦେଖ ପଶ୍ଚିମେ ରସିକ ନଗର ଲୟାଙ୍ଗ ଲୀଳାଙ୍ଗ ଋଷି ବିହାର, ସେ ଗ୍ରାମେ ବାସୁଦେବ ଭକ୍ତ ଥିବେ, ପଥୁରିଆ କୂଳେ ଜନ୍ମ ହେବେ, ବାସନା ବାସିବ ଜାଣିବେ ନାହିଁ, ରଜକ ଶିଷ୍ୟ କରିଥିବେ ସେଇ। ଇଏ ହେଉଛନ୍ତି ସେଇ ବାସୁଦେବ।
ବାସୁଦେବ ମହାପୁରୁଷଙ୍କ ମୂର୍ତ୍ତି ଆଉ କୋଉଠି ରହିଲାନି, ଏଠି କାହିଁକି ମାନେ ଏଇ ଯେଉଁ ମଣିନା ଗୁଫା ପାଖରେ ଅଛି, ଆମକୁ ଟିକେ କହିବେ?
ମଣିନା ଗୁଫା ପାଖରେ ରହିବେ। ମୁଁ ବାବାଙ୍କଠୁ ଯାହା ଶୁଣିବା କଥା, ଇଏ ବାବା ଏଠି ସମାଧି ନେଇନଥିଲେ, ସେ ଅନ୍ୟ ଜାଗାରେ ଥିଲେ। ଇଏ ଯେତେବେଳେ ଆସିକରି ବୈକୁଣ୍ଠନାଥ ବ୍ରହ୍ମଚାରୀ ଯେତେବେଳେ ଆମର ଏଠି ସାଧନା କଲେ, ସାଧନା କରିସାରିଲା ପରେ ଏଠି ଗୋଟେ ସ୍ଥାପନା କରିଛନ୍ତି। ଆଉ
ତାଙ୍କର ଗୋଟେ ପ୍ରମାଣ ଜାଣିବା ପାଇଁ ରହିଛି।
ପ୍ରମାଣ ଜାଣିବା ପାଇଁ ସେ ଏଠି ଥିଲେ, କେଉଁଠି ନେଇଛନ୍ତି କ'ଣ ସେ କଥା, ମାନେ ମୁଁ ସେଇଟା ସତ୍ୟ ସତ୍ୟ କଥା ବାବାଙ୍କ ଶ୍ରୀମୁଖରୁ ଯାହା ଶୁଣିବା କଥା, ଏଇଆ ହେଇଛି କଥା। ତାକୁ କେଉଁ ଲୋକ ଜାଣିଛନ୍ତି, କେଉଁ ଲୋକ ନ ଜାଣିଛନ୍ତି, ସେ କଥା ତ ଲୋକ ଲୋଚନକୁ ଆଣିବାଟା ଆମେ କହିପାରିବୁନୁ। ଆଉ ଇଏ ହେଉଛି ଇଏ ଗୁମ୍ଫା ହେଉଛି ଗୋଟେ ସାନ ଗୁମ୍ଫା ଏଇଟା। ଏ ସାନ ଗୁମ୍ଫାରେ ଠାକୁର ଅଛନ୍ତି। ଇଏ ଗୁମ୍ଫା ବି ଥିଲା, ନଣ୍ଡା ଥିଲା। ଇଏ ଗୁମ୍ଫା ଭିତରେ ବି ଶଙ୍ଖ ଚକ୍ର ସବୁ ତା ଦେହରେ ଚିହ୍ନ ଥିଲା। ଏଇ ପଥରରେ ସବୁ କଟା ହେଇଥିଲା। ତାକୁ ଯେତେବେଳେ ବଜା ହୁଏ, ସେ ଶଙ୍ଖ ଭଳିଆ ଆବାଜ ହୁଏ ସବୁ ଥିଲା। ତା ଭିତରେ ମାର୍ବଲ ସିନା ପଡ଼ିଯାଇଛି। ହେଲେ ଗୁମ୍ଫାର ମାହାତ୍ମ୍ୟ ଏଇଠି। ଏଇଠି ବି ଗୋଟେ ଜିନିଷ ହେଉଛି କ'ଣ, ଆମର ନଳି ଗୁମ୍ଫା। ନଳି ଗୁମ୍ଫାକୁ ବି ଏ ଗୁମ୍ଫାରୁ କନେକ୍ସନ୍ ଅଛି ବୋଲି ସେ କହିଲେ, ତହିଁ ଉତ୍ତରକୁ ନଳି ଗୁମ୍ଫା ଅଛି, ବିବରଟି କ୍ଷୁଦ୍ର କାୟ, ବୀର ଜାଗା ଦେଇକି ବିବର ଫିଟିବ, ଦେଖିଲେ ଲାଗିବ ଭୟ। ବୁଝିପାରିଲେ କି? ଏଇଠୁ ବୀର ଜାଗା ଦେଇକି ବାଟ ଅଛି ବୋଲିକି ଏଇଠୁ ନଳି ଗୁମ୍ଫାକୁ ବାଟ ଅଛି, ଏଇଠୁ ବୀର ଜାଗା ଦେଇକି ବାଟ ଅଛି। ଏଇଠୁ ଅଛି ଏଠିକି ଆମର ଅମରାବତୀ, ଛତିଆ ଅମରାବତୀ। ହଁ।
ଅମରାବତୀ।
ହଁ, ଅମରାବତୀ କି ବିବର ଫିଟିବ ଜଳୁକା ପାହାଡ଼ ଜାଣ, 752 ଗୁମ୍ଫା ରହିଅଛି ମଣିନାଗର ଆସ୍ଥାନ।
ତାହେଲେ ବାବା, ଏଇ ଯୋଉ ଗୁମ୍ଫା କଥା କହୁଛନ୍ତି, ଏଇ ଗୁମ୍ଫାରୁ ବିଭିନ୍ନ ଜାଗା କନେକ୍ସନ ରହିଛି, ଏଟା ଗୁପ୍ତରେ ରହିଛି।
ଗୁପ୍ତରେ ରହିଛି।
କିନ୍ତୁ ଆମେ ଦର୍ଶନ କରିପାରିଲେ ଆସିଲେ ବାହାରିବ।
ଆଜ୍ଞା। ବାହାରିବ। ହଁ, ନହେଲେ ସେ ସବୁ ଗୁପ୍ତରେ ଅଛି। ସେ ଗୁପ୍ତ ଜିନିଷ ବର୍ତ୍ତମାନ ବାହାରୁ କିଛି ଜଣାପଡ଼ିନାହିଁ। ଆପଣ ଦେଖନ୍ତୁ, ଇଏ ହେଉଛି ମଣିନାଗ ଗୁମ୍ଫା।
ଏଇ ଗୁମ୍ଫାଟା ହେଉଛି ମଣିନାଗ।
ଇଏ ହେଉଛି ମଣିନାଗ ଗୁମ୍ଫା। ବୁଝିପାରିଲେ କି? ଏଇଠି ମଣିନାଗ ଅଛନ୍ତି, ଏଇଠି ଯେଉଁ ବସିଛନ୍ତି ଏଇଠି, ବୁଝିପାରିଲେ କି? ଏଇଠୁ ଏଇ ଗୁମ୍ଫାରେ ବାବା କରିଥିଲେ ତାଙ୍କ ସାଧନା ସିଦ୍ଧି କରିଥିଲେ।
ଏଇ ଗୁମ୍ଫାରେ ବାବା ହେଉଛି ସାଧନା କରି ସିଦ୍ଧି ପ୍ରାପ୍ତ ହେଇଥିଲେ।
ଜଗନ୍ନାଥ ବ୍ରହ୍ମଚାରୀ ଏଇଠି ସିଦ୍ଧି ସାଧନା କରିଥିଲେ ଏଇଠି। ଆଉ ଏଇଠି ବି ଥିଲେ। ଏଇଠୁ ଆଜ୍ଞା ଉଦୟବଟକୁ ବାଟ ଅଛି ବୋଲି ପ୍ରମାଣ, ଅମରାବତୀ କି ପ୍ରମାଣ, ଆମର ବୀର ଜାଗା କି ପ୍ରମାଣ। କିଏ ବି କହନ୍ତି ପୁରୀ କି ବି ବାଟ ଅଛି ବୋଲି, ଆମେ ଯାହା ଶୁଣିବା କଥା। ଆଉ ନହେଲେ ଏଠି ମାଳିକାରେ ଅଛି କ'ଣ, ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଅଛି ଦ୍ୱାର, ଦୁଇ ସହସ୍ର ମୁନି ସିଦ୍ଧି ସାଧୁଛନ୍ତି, କୋଟିଏ ଅଛି ଆଶ୍ରମ। ଏ ପ୍ରମାଣ ହେଉଛି ଆଗରେ କୋଟିଏ ଆଶ୍ରମ ସିଦ୍ଧି ସାଧୁଛନ୍ତି ଯେଉଁଠି, ସେ କୋଟିଏ ଆଶ୍ରମ ଆ ତଳେ ଅଛି, କିନ୍ତୁ ଗୁପ୍ତରେ ଅଛି, ତାକୁ କେହି ଦେଖିପାରୁନାହାନ୍ତି। ଏଇଠି ଲୋକ ଆସି କହନ୍ତି ଯେ ଆମକୁ ଟିକେ ଦେଖେଇ ଦିଅ, ପର୍ବତ ଉପରେ କେଉଁଠି ଜଳ ରହିଛି, ତାରେ ପଦ୍ମ ଫୁଟିଛି କେଉଁଠି।
ମାଳିକାରେ ତ ଲେଖା ଅଛି।
ମାଳିକାରେ ଅଛି।
ଅଛି ଏଇଟା।
ସେ କହିଲେ, ବିରୂପା କୂଳରେ ଜଳୌକା ନାମରେ ସିଦ୍ଧ ସ୍ଥାନଟି ଅଟଇ, ପର୍ବତ ଶିଖରେ ଜଳ ରହିଅଛି, ପଦ୍ମକ ଫୁଟିଛି ତହିଁ। ସେ ପଦ୍ମ ଫୁଟିଣ ଅଛି ଗରୁଡ଼, କେହି ଜାଣି ନ ପାରନ୍ତି, ଅନେକ ସିଦ୍ଧ ସାଧୁମାନେ ମିଳିନ ନାମ କୀର୍ତ୍ତନ କରନ୍ତି। ଆମେ ଆଜ୍ଞା ସେ ତ କହିଲେ ଆଖିକି ଦେଖାଯିବ, ଆମେ କେଉଁଠି ଆପଣଙ୍କୁ ଦେଖେଇ ଦେଇପାରିବୁ?
ନା ବା, ମୁଁ ଶୁଣିବାକୁ ପାଇଛି ମାଳିକାରେ ଲେଖା ହେଇଛି ଏଠି ଭଜନ କୀର୍ତ୍ତନ ଶୁଣିବାକୁ ମିଳେ। ଏଇଟା କେତେ ଦୂର ସତ୍ୟ ଆପଣ କହିବେ?
ସେ ପୁଅ ସତ୍ୟ କ'ଣ ଆମେ ବି ଶୁଣୁ, ଆମେ ବି ପିଲାବେଳେ ସବୁ ଶୁଣିବାକୁ ଚାହୁଁଛୁ। ସେ ଏଠି ଏଇଠୁ ଆମର ସେଠି ଆଗରେ ନଳି ଗୁମ୍ଫା, ସପ୍ତଫେଣୀ ଗୁମ୍ଫା ଅଛି, ବୁଝିପାରିଲେ କି? ସେ ସପ୍ତଫେଣୀ ଗୁମ୍ଫା ଯେଉଁ ଅଛି, ସେ କହିଲେ ଯେ ଉତ୍ତର ପଶ୍ଚିମ ବାଟ ଫିଟି ଅଛି, ସପ୍ତଫେଣୀ ଗୁମ୍ଫା ଯାଏ, ତାଳ ମୃଦଙ୍ଗ ଯେ ବୀଣା କରତାଳ ତୁରି କୋଳାହଳ ହୁଏ। ଶିବକଳ୍ପରେ ଅଛି, ଆପଣ ଦେଖିବେ। ଏ ଲେଖାଟା ଅଛି ଏଠି ଯେ ତା ଭିତରେ ଭଜନ କୀର୍ତ୍ତନ ଲାଗିଛି, ସେଠି ଗୁମ୍ଫା ଦ୍ୱାରରେ କାନ ଡେରିଲେ ଶୁଭାଯାଏ। ଏଇ ହେଉଛି ଆଜ୍ଞା ତାର ହେଉଛି ପ୍ରମାଣ।
ଆମେ ଶୁଣିଛୁ ବାବା କି ଏଠି ମଣିନାଗ ଗୋଟେ ଗଛକୁ ଜଗିଛି, ଏଇ ଗୁମ୍ଫାରେ ଅଛି। ଏ କଥାର କ'ଣ ଆପଣ କହିବେ?
ହଁ, ଏ କଥା ବି ମୁଁ ବି ଆଜ୍ଞା ମୁଁ ଜାଣିଛି, ଏ କଥା ଜାଣିଛି। କିଏ କ'ଣ କହିଲା ମୋର ସେଥିରେ କିଛି ଇଏର ନାହିଁ। ମୁଁ ଏଠି ଯାହା ଜାଣିଛି ଆଜ୍ଞା କହୁଛି। ସେ କହିଲେ, ଏହିଠାରେ ଅହି ବସିଅଛି ଚାହିଁ ମଣିନାଗ ନାମ ତାର, ବରଷକେ ଥରେ ପାଣି ଯେ ପିଅଇ ଯାଏ ବିରୂପାର ଧାର, ନିଶା ରାତ୍ର ଅର୍ଦ୍ଧେ ପାଣି ପିଇ ପଛକୁ ଚାହିଁ ଫେରଇ, ଏହିଠାରେ ପଞ୍ଚୁ ପାଣ୍ଡବଙ୍କର ଯେ ଅସ୍ତ୍ରାଗାର ଜଗିଥାଏ।
ହଁ, ଏଇଠି ପଞ୍ଚୁ ପାଣ୍ଡବ ଅସ୍ତ୍ର ଅଛି।
ପ୍ରମାଣ କହୁଛି ଯେ ମାଳିକା କହୁଛି ଆ ଦେହରେ ପଞ୍ଚୁ ପାଣ୍ଡବଙ୍କର ଅସ୍ତ୍ର ଅଛି। ଆଉ ସେଇଟା କେତେବେଳେ କ'ଣ ବାହାରିବ, କ'ଣ ହେବ, ମୁଁ ଆଜ୍ଞା ସେଇଟା କେଉଁ ମୁଁ କହିପାରିବି? ଯାହା ଅଛି ମୁଁ ଆପଣଙ୍କୁ ସେଇଆ କହିଦେଲି।
ଆଉ ଏଇଠି କାଳେ ମଣିନାଗ ଅଛି, ସେ ପାଣି ପିଇବା ପାଇଁ ବିରୁଆ ନଦୀକି ଯାଏ, ତା ବିଷୟରେ ଆପଣ କ'ଣ କହିବେ?
ସେଇ ବିରୁପା ନଦୀ ବା ଯାଆନ୍ତି। ଏଇଠାରେ ଅହି ବସି ଅଛି ଚାହିଁ ମଣିନାଗ ନାମ ତାର, ବର୍ଷକେ ଥରେ ଇଏ ପାଣି ପିଇବାକୁ ଯାଆନ୍ତି।
ବର୍ଷ ଥରେ ପାଣି?
ବର୍ଷକେ ଥରେ ପାଣି ପିଇବାକୁ ଯାଆନ୍ତି ବିରୂପାକୁ। ଯେତେବେଳେ ଯାଆନ୍ତି ନିଶା ରାତ୍ର ଅର୍ଦ୍ଧରେ, ପ୍ରମାଣ କହୁଛି ଯେ ନିଶା ରାତ୍ର ଅର୍ଦ୍ଧରେ ଯାଆନ୍ତି, କେହି ଦେଖିପାରନ୍ତିନି ତାଙ୍କୁ।
ରାତି ଅଧରେ ଯିବ, କେହି ଦେଖିପାରିବେ?
ସେ ବର୍ଷକେ ଥରେ ପାଣି ପିଅନ୍ତି, ତାଙ୍କୁ ନିଶା ରାତ୍ର ଅର୍ଦ୍ଧରେ ଗଲେ ତାଙ୍କୁ କେହି ଦେଖିପାରନ୍ତି ନାହିଁ, ବୁଝିପାରିଲେ କି? ଏଇଠି ଆମେ ପିଲାବେଳେ ଏଇଠି ଲେଖା ହେଇଥିଲା, ଗର୍ତ୍ତ ମଧ୍ୟ ଲାଞ୍ଜ ରଖି ବିରୂପାରୁ ପାଣି ପିଉଥିବା କଥା କହି ଯାଇଛନ୍ତି ମୁନି। ଆମେ ବି ଏଠି ପିଲାବେଳେ ସବୁ ଦେଖୁଥିଲୁ, ଆମର ଖ୍ୟାଲ ଅଛି, ଏଠି ଲେଖା ହେଇଥିଲା। ଆଉ ସେ କହିଲେ ଇଏ ମଣିନାଗ ଗୁମ୍ଫା କ'ଣ ନା 700 ବାହୁନୁ ମଧ୍ୟରେ ସାର ମଣିନାଗ ଗୁମ୍ଫା ନାମ ଯାହାର। ଇଏ ହେଉଛି ସେଇ ଜଳୌକାର ମଣିନାଗ ଗୁମ୍ଫା। ଏଇଠି ଅଛି କ'ଣ, ମାଳିକାରେ ପ୍ରମାଣ ଅଛି, ଅଷ୍ଟଗିରି ବେଢ଼ି ରହିଛନ୍ତି। ଏଠି 8ଟା ପାହାଡ଼ ତାକୁ
ଘେରିକି ଅଛନ୍ତି।
ଘେରିକି ରହିଛନ୍ତି। ଆପଣ ଗଣନ୍ତୁ, ଜଳୌକା ହେଲା 1, ଗୋଟେ ହେଲା ଡାଳିମ୍ବାଗିରି, 2 ଉଦୟଗିରି, 3 ସିଦ୍ଧଗିରି, 4 ନୀଳଗିରି, 5 ନୀଳଗିରି ଧଉଳିଗିରି, 6 ହନୁମଞ୍ଚେଶ୍ୱର ଗିରି, 7 ରାମେଶ୍ୱର ଗିରି, 8 ଅଷ୍ଟଗିରି ବେଢ଼ି ରହିଛନ୍ତି। ବେଢ଼ି ରହିଲେ ଏଠି ବି ସବୁ 5ଟା ଲିଙ୍ଗ ବି, ଶିବଲିଙ୍ଗ ଆମର ଯେଉଁ ରହିଛି ସେଠି ଗୋଟେ।
ଶିବଲିଙ୍ଗ ବି ରହିଛି।
ଏଇଠି ଗୋଟିଏ ଇଏ ବି ବେଢ଼ିକିରି ଅଛନ୍ତି, ମାନେ ବଡ଼ ବଡ଼ ପୁରୁଣା। ସେ ଏଇ ଯେଉଁ ଆଜିକାଲି ଯେଉଁ ସ୍ଥାପନା ସବୁ ନୁହେଁ, ସେ ସବୁ ବହୁତ ପୁରୁଣା। ଦ୍ୱାପର ଯୁଗରେ ବି ଗୋଟାଏ ଲିଙ୍ଗ ଆମର ଏଠି ତାରେଶ୍ୱର ବୋଲି ଅଛନ୍ତି। ଆମର ଏଠି ପଞ୍ଚୁପାଣ୍ଡବ ମନ୍ଦିର ଅଛି।
ପଞ୍ଚୁପାଣ୍ଡବ ମନ୍ଦିର।
ପଞ୍ଚୁପାଣ୍ଡବ ମନ୍ଦିର ସେଠି ସେ ଯେଉଁ ସେ ଗଲେ ତାରେଶ୍ୱର ନାମେ ଲିଙ୍ଗଟି ଅଟେ ସୁବର୍ଣ୍ଣ ଜ୍ୟୋତି, ମଣିନାଗ ନାମେ ଜଳୌକା ଶୂନ୍ୟେ ଜଳିବ ଜ୍ୟୋତି। ସିଏ ବି ଆଜ୍ଞା ପ୍ରମାଣ ଅଛି ଆ ଦେହରେ। ହଁ, ଆଉ ଏମିତିଆ କଥା ସବୁ ହେଇକିରି ଅଛି। ଆଉ ଆପଣ ଦେଖିବେ ଯେ କହିବେ ଏଇ ଯେଉଁ ଗଛ ଚାରିପଟ ଇଏ ସବୁ କ'ଣ ହେଇଛି। ଏଠି ସବୁ କାର୍ତ୍ତିକ ପୂର୍ଣ୍ଣିମାକୁ ଏଠି ଗୋଟେ ବଡ଼ ଫଙ୍କସନ୍ ହୁଏ।
କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ଫଙ୍କସନ୍ ହୁଏ।
ହଁ, ଫଙ୍କସନ୍ ହୁଏ। ଏଠି ସବୁ ଅଷ୍ଟସଖୀ ରଖା ହୁଏ, ରାଧାକୃଷ୍ଣ ଯୁଗଳ ଥୁଆ ହେଇକିରି ଏଠି ଭକ୍ତମାନେ ସବୁ ରାତିରେ ଉଜାଗର ରହିକିରି ରାସ ଏଠି କରନ୍ତି। ରାସ ଯାଇ ରାସ ପଢ଼ା ହୁଏ।
ଭଜନ କୀର୍ତ୍ତନ କରାହୁଏ ରାତି? ରାସ ପଢ଼ା।
କେବଳ। ଆଉ ଦ୍ୱାଦଶ ଏଇଠି ବାବାଙ୍କର ଏଠି ଗୋଟେ ବାହାରିଲା କ'ଣ ଏ ଜଳୌକା ପାହାଡ଼ରେ। ସେ କହିଲେ ଦ୍ୱାଦଶ ରାହସ ତହିଁ ମୋର ହେବ ଚହଟିବ ଲୀଳାଚାରୀ, ଅଷ୍ଟସଖୀଙ୍କର ବିଗ୍ରହ ସ୍ଥାପିଣ ବୋଲାଇବ ବ୍ରହ୍ମଚାରୀ। ମାନେ 700 ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି, ଆମେ ବି ପୁଅ ଜାଣିନଥିଲୁ। ତାପରେ ଏଠି ଏହା ଚାଲିଛି। ସେ କହିଲେ ବଟ ବୃକ୍ଷ ମୂଳେ ରାହାସ ହୋଇବ ଗୋଟିଏ ରାତ୍ର ପ୍ରମାଣ, ମାତା ଏକ ଅଛି ପାରୁ ନାମ ତାର ସେଠାରେ କରୁଛି ଧ୍ୟାନ।
ପାରୁନା ମାତା ଅଛନ୍ତି ନା?
ପାରୁ ପାର୍ବତୀ ଜାଣିପାରିଲେନି କି? ପାର୍ବତୀ ଏଠି ଧ୍ୟାନ। ଏଇସବୁ ଜିନିଷ ଗୋଟିଏ ରାତ୍ର ଏଠି ଶେଷ ହେବ ରାସ। ଦ୍ୱାଦଶ ରାସ କ'ଣ ନା ଆମର 12 ମାସରେ ପୂର୍ଣ୍ଣମୀ ଦିନ ଏଠି ରାସ ହୁଏ।
12 ମାସର ପୂର୍ଣ୍ଣମୀ ଦିନ ଏଠି ରାସ କରାହୁଏ।
ଯେଉଁ ମାସର ପୂର୍ଣ୍ଣମୀ 12 ମାସ, 12 ମାସରେ ସବା ଶେଷ ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା। ନହେଲେ ଡେଲି ସବୁ ମାସରେ ବି ପୂର୍ଣ୍ଣମୀ ଦିନ ଏଠି ରାସ ହେଉଛି। ନୀତି ନିୟମ ରହିଛି। ଆଉ କେତେବେଳେ କ'ଣ ହେବ ସେଇଟା କହିହେବନି।
ବାବା, ମୁଁ ଶୁଣିଛି ଏଇ ଯୋଉ ବଟ ବୃକ୍ଷଟାକୁ କାଳେ ଅହି ବଟ କୁହାଯାଏ। ୟାର ଅହି ବଟ କାହିଁକି କୁହାଯାଏ?
ହଁ। ଏଇଟା ଅହି ବଟ ବୋଲି ପ୍ରମାଣ ଅଛି। କ'ଣ ଅଛି, ଆମେ ଯାହା ଶୁଣିବାକୁ ପାଉଛୁ ଯେ ଏଇ ସତ୍ୟ ଯୁଗର ଗଛ ବୋଲିକିରି ଅହି ବଟ। ଆମର ଯେମିତି ପୁରୀ ହେଲା କ'ଣ କଳ୍ପ ବଟ, ଛତିଆ ରହିଲା ଛତିଆ ବଟ, ନେମାଳ ରହିଲା ନେମାଳ ବଟ, ଆ ନାଁ ସେମିତି ରହିଛି ଅହି ବଟ। ଆମେ ଯାହା ଶୁଣିଛୁ ଯେତିକି, ଆଉ ଆଜ୍ଞା କହିପାରୁନୁ ତା ଗଭୀରରେ କ'ଣ ଥବ, ଆମେ ସେଇଟା ବି କହିପାରୁନୁ। ଆ ନା ଅହି ବଟ ହେଲା। ଏ ଶିବକଳ୍ପରେ ଅଚ୍ୟୁତାନନ୍ଦ ମହାପୁରୁଷ ଆକୁ ପ୍ରମାଣ କରିଛନ୍ତି। ଏ ବଟର ପତ୍ର ସ୍ୱୟଂ 16 ସହସ୍ର ଗୋପୀ, କେହି ଦେଖି ନ ପାରନ୍ତି ସଦା ନେତ୍ରେ ଦେଖି, ଯୋଗ ମାୟା ସ୍ୱଜ୍ୟୋତିରେ ଜଳକା କରିଛି, ଏଣୁ କରି ଜଳୌକା ତା ନାମ ଦେଇଅଛି।
ବାବା, ଏଇ ଯୋଉ ଶ୍ଳୋକଟା କହିଲେ ଯେ ଯୋଗ ମାୟା ସ୍ୱଜ୍ୟୋତିରେ ଜଳକା କରିଅଛି, ଏଇଟାର ମାନେ ଆମ ଦର୍ଶକମାନଙ୍କୁ ଆପଣ ବୁଝାଇଦେବେ।
ଏଇଟା ଯୋଗମାୟା ସ୍ୱଜ୍ୟୋତିରେ ଯେଉଁ ଜଳକା କରିଛି, ଆପଣଙ୍କୁ ମୁଁ କହିଲି ଯେ ବଟ ବୃକ୍ଷ ମୂଳେ ରାହାସ ହୋଇବ ଗୋଟିଏ ମାତା ଏକ ଅଛି ପାରୁନାମ ତାର ସେଟା କରୁଛି ଧ୍ୟାନ। ବୁଝିପାରିଲେ? ପାର୍ବତୀ ହେଉଛନ୍ତି ଯୋଗମାୟା, ବୁଝିପାରିଲେ? ଏଠି ସେ ରହିଛନ୍ତି, ଏଠି ଧ୍ୟାନ କରୁଛନ୍ତି। କେଉଁଠି ଆପଣ ପଚାରିବା କ'ଣ ଆମେ ସେଇଟା କହିପାରିବୁ? କହିପାରିବୁନି।
ଗୁପ୍ତରେ ତ ସବୁ ରହୁଛି।
ଗୁପ୍ତରେ ରହୁଛି। ଆଉ ଏମିତି ସିଏ ଏଠି ଯେତେବେଳେ ରହୁଛନ୍ତି, ସିଏ ଏଠି ଯୋଗମାୟା ସ୍ୱଜ୍ୟୋତିରେ ଜଳକା କରିଛନ୍ତି।
ହଁ, ତା ସମୟ ଯେତେବେଳେ ଆସିବ ସେ ସମୟ ଦେଖିଲେ ଜାଣିପାରିବେ।
ବୁଝିପାରିଲେ? ଏଇଠି ଆଜ୍ଞା ଏଇ ଯେଉଁ ଡିବିରୁ ଶୁଣିକିରି ମୋତେ ଆସି ପଚାରିଲେ, କହିଲେ ଗୋଟିଏ ପତ୍ର ଯାଉଛି ସ୍ୱର୍ଗକୁ, ଗୋଟିଏ ଯାଉଛି ପାତାଳକୁ, ଗୋଟିଏ ରହୁଛି ଏଇଠି, ଏଇ ଗଛରୁ ଯାଉଛି। ମୁଁ କହିଲି ନାଇଁ, ଆମେ ତ ଦେଖିନୁ, ଆମେ କେମିତି କହିପାରିବୁ ପୁଅ?
ହଁ, ଠିକ କଥା, ଆମେ ଦେଖିନା।
ଆମେ ତ ଦେଖିନୁ ନା। ସେଠୁ ତାପରେ ମୁଁ ଜାଣିବାକୁ ପାଇଲି ଯେ ଅହିବଟ ପାଖ ଅଛି ଏକ ବୃକ୍ଷ, ତ୍ରିଶାଖା ପତ୍ର ଫୁଟଇ, ଏକ ପତ୍ର ସ୍ୱର୍ଗେ, ଏକ ପାତ୍ର ମର୍ତ୍ତେ, ଏକ ପତ୍ର ପାତାଳେ, ଏକ ପତ୍ର ସ୍ୱର୍ଗେ, ଏକ ପତ୍ର ପାତାଳେ, ଏକ ପତ୍ର ମର୍ତ୍ତେ ଥାଏ।
ସେ ଗଛ
ଅହିବଟ ପାଖ, ପାଖ ହେଲେ କୋଉଠି ଆଜ୍ଞା ଆମେ ଖୋଜିବା କହୁନାହାନ୍ତି?
ମାନେ ଏଇ ପାହାଡ଼ର କୋଉଠି ଗୋଟେ
ଅହିବଟ ପାଖରେ କୋଉଠି ଅଛି, ସେ ଗୁପ୍ତ ଜିନିଷ। ଆଉ କ'ଣ ସେ ଗୁପ୍ତ ଜିନିଷ ସେଇଟା ଆଜ୍ଞା ଆମେ କ'ଣ ଆଉ ଦେଖିପାରିବା ନା କହିପାରିବା? ଯାହା ଦେଖି ଆମ ଆଖିକି ଯେଉଁଟା ଦେଖାଯାଉଛି ଆମେ ସତ୍ୟ କହୁଛେ।
ବାବା, ଏଇ ଯୋଉ ଗୁମ୍ଫା ଭିତରେ ଆପଣ କହିଲେ ଯୋଉ ବାବା ବ୍ରହ୍ମଚାରୀ ବୈକୁଣ୍ଠନାଥ ବାବା, ଏ କେତେ ବର୍ଷ ମାନେ ସାଧନା କଲା ପରେ ତାଙ୍କୁ ଦିବ୍ୟ ଜ୍ଞାନ ପ୍ରାପ୍ତି ହେଇଥିଲା? କେତେ ବର୍ଷ ଏଇ ଗୁମ୍ଫା ଭିତରେ ରହିଲେ?
ଏଠି ଶୁଣନ୍ତୁ, ଆମେ ଶୁଣିବା କଥା, ଆମେ ତ ସେତେବେଳେ ଜନ୍ମ ହେଇଥିଲୁ କି ପିଲା ହେଇଥିଲୁ, ଆମେ କହିପାରିବୁନୁ। ଏଠି ବାବା 12 ବର୍ଷ ସାଧନା କରିଥିଲେ ବୋଲି ଲୋକମାନଙ୍କ କଥାରୁ ଜଣାଯାଏ। ତେଣିକି ସେ କେତେ ବର୍ଷ କରିଥିଲେ ଆମେ ପୁଅ ସେଇଟା କହିପାରୁନୁ। ଲୋକଲୋଚନରେ ଯାହା ଆମେ ସେଗୁଡ଼ିକ ଆପଣଙ୍କୁ କହୁଛୁ।
ବନ୍ଧୁ, ବାବାଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ଆପଣମାନଙ୍କୁ ବହୁତ ସୁନ୍ଦର ହିସାବରେ ଏଇ ଯେଉଁ ମଣିନାଗ ଗୁମ୍ଫା, ଜୋଳକା ପାହାଡ଼, ଜୋଳକା ପାହାଡ଼ର ମହାତ୍ମ୍ୟ, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ବିଷୟରେ ବିଶଦ ବିବରଣୀ ଦେଲେ। ଆମ ଚ୍ୟାନେଲ ତରଫରୁ ବାବାଙ୍କୁ ମୁଁ ନମସ୍କାର କରୁଛି, ସ୍ୱାଗତ କରୁଛି। ବହୁତ ବହୁତ
ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। Thanks watching my channel.